All of you on the joyous occasion of the eve of International Women's Day. I wish you all Happy Women's Day.
ମୁଁ ବହୁତ ଖୁସି ଆଉ ଗର୍ବିତ କି ଯେମିତି ଗୋଟେ ସ୍ୱାଭିମାନ, ଯେମିତି ଗୋଟେ ବଡ଼ ସଂସ୍ଥା ମୋତେ ଫେଲିସିଟେଟ୍ କଲା। ମୁଁ ବହୁତ ज़्यादा ଗର୍ବିତ ସେଥିପାଇଁ। ଆଉ ମୁଁ ଆଗକୁ ଏଇଟା ମୋତେ ଗୋଟେ ମୋଟିଭେଟ୍ କରେ କି ଆଗକୁ ଆହୁରି ଭଲ କାମ ଆଡ଼ଭୋକେସିରେ, ଆକ୍ଟିଭିଜମରେ କରି କରି ଚାଲେ। ଏଇଟା ମୋର ଗୋଟେ ମୁଁ ଷ୍ଟେପିଂ ଷ୍ଟୋନ୍ ଭାବେ। Every felicitation I take it as a stepping stone to lead my own success.
Shruti ma'am, ସେ ତାଙ୍କ ଲାଇଫ୍କୁ ନେଇ ମୁଁ ବହୁତ ଇନ୍ସପାୟାର ଆର୍ ମୋ ଲାଇଫ୍ରେ ବି ବହୁତ ଇଫେକ୍ଟ ପଡ଼ିଛି। ସେ ମୋତେ ଆଜି ସମ୍ମାନିତ କରିଛନ୍ତି ଆୱାର୍ଡ଼ ପ୍ରୋଗ୍ରାମରେ, ସେଥିପାଇଁ ମୁଁ ନିଜକୁ ବହୁତ ପ୍ରିଭିଲେଜ୍ ଫିଲ୍ କରୁଛି ଆଉ ମୁଁ ବହୁତ ଖୁସି ଅଛି, କାରଣ ମୋ ଷ୍ଟ୍ରଗଲ୍ ଲାଇଫ୍ଟା ତାଙ୍କୁ ସେତିକି ଦେଖାଗଲା, ସେମାନେ ସେତିକି ମୋତେ ଜାଣିପାରିଲେ, ସେଥିପାଇଁ ସେ ଆୱାର୍ଡ଼ରେ ମୋତେ ସମ୍ମାନିତ କଲେ।
ଫାର୍ଷ୍ଟ ଟାଇମ୍ ଗୋଟେ ଅର୍ଗାନାଇଜେସନ୍ ଯେଉଁଟା ଓମେନ୍ସ ଡେରେ ସେ ଗୋଟେ ଇନକ୍ଲୁଜିଭ୍ ପାର୍ଟକୁ ବି ଦେଖିଛନ୍ତି, ବିଶେଷ କରି ଦିବ୍ୟାଙ୍ଗ ମହିଳାମାନଙ୍କୁ ନେଇକି ଯେଉଁ ତାଙ୍କୁ ସମ୍ମାନ କରିଛନ୍ତି, ସେଟା ଆମମାନଙ୍କ ପାଇଁ ଗୋଟେ ବହୁତ ଗର୍ବର ବିଷୟର। ଆଉ ତା ସହିତ ଏଇଟା ଆଗକୁ ଯାଇକି ବହୁତ ଗୁଡ଼ିଏ ମହିଳାଙ୍କୁ ଇନ୍ସପାୟାର କରିବ କି ସେ ତାଙ୍କ ଜୀବନରେ ବି କେମିତି ସେମାନେ ଆଗକୁ ଆସିପାରିବେ ଆଉ ସେ ତାଙ୍କର ଦକ୍ଷତାକୁ ବି କେମିତି ସାବିତ କରିପାରିବେ।
I'm very humbled and proud to get this award. And on this day of International Women's Day, where we are all celebrating womanhood, me being on wheelchair and with special needs, we face lot of problems in the society and in actual life. But we have to keep a positive mindset to overcome all the challenges and be a winner. I would like to tell everyone that we are as important in the society as any normal human being.
Doctor Shruti Mohapatra ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି, ସ୍ୱାଭିମାନ ଜରିଆରେ ଏମ୍ପାୱାର କରୁଛନ୍ତି ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି। ଆଉ ଆଜି ୱିମେନ୍ସ ଡେ ପାଇଁକି ମହିଳାମାନେ ଯେଉଁମାନେ କି ଡିଫରେଣ୍ଟଲି ଏବଲ୍ଡ ଆଉ କିନ୍ତୁ ତାଙ୍କର ନିଜର ଟ୍ୟାଲେଣ୍ଟ ପାଇଁକି ଗୋଟେ ଜାଗାରେ ସେମାନେ ପହଞ୍ଚିଛନ୍ତି, ସ୍ପୋର୍ଟସରେ ହେଉ କି ଡାନ୍ସରେ ହେଉ କି ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ତେଣୁ ତାଙ୍କୁ ଫେଲିସିଟେଟ୍ କରିକି ତାଙ୍କୁ ଏନକରେଜ୍ କରିବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା, ଗୋଟେ ଉଦ୍ୟମ ଥିଲା। ସୋ ମୋତେ ଖୁସି ଲାଗିଲା।
ସ୍ୱାଭିମାନର ସବୁ କାର୍ଯ୍ୟରେ ମୁଁ ଥାଏ ସବୁବେଳେ। ସ୍ପେଶାଲି ଶ୍ରୁତି ମହାପାତ୍ରଙ୍କ ସାଙ୍ଗରେ ମୋର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଥିଲା, ମୁଁ ତାଙ୍କର ଗୋଟେ ସ୍ୱାଭିମାନ ତରଫରୁ ଗୋଟେ ଆଲବମ୍ଟେ ତିଆରି କରିଥିଲି। ସେତେବେଳୁ ମୁଁ ଜାଣିଛି ତାକୁ। ସେ ଏତେ ଷ୍ଟ୍ରଙ୍ଗ ଲେଡ଼ି, ଏତେ ଏବଲ୍ଡ ଲେଡ଼ି, ଆଉ ସେ ଗୋଟେ ଇନ୍ସପିରେସନ୍ ଆମ ସମସ୍ତଙ୍କ ପାଇଁ। ଆଉ ସ୍ପେଶାଲି ଯେଉଁ ଡିସେବଲ୍ ଲୋକମାନଙ୍କୁ ରେକଗ୍ନାଇଜ୍ କରାଯାଏ ଏଇ ଅନୁଷ୍ଠାନ ତରଫରୁ, ଯାହା ବି ଯିଏ କାମ କରିଥାଉ, ଆଉ ତାଙ୍କୁ ସେ ତାଙ୍କ ଫ୍ୟାମିଲି ଭଳିଆ ଟ୍ରିଟ୍ କରିଥାନ୍ତି, ଆମକୁ ତାଙ୍କୁ ରେକଗ୍ନାଇଜ୍ କରିଛନ୍ତି, ଏଇଟା ଗୋଟେ କମେଣ୍ଡେବଲ୍ ଜବ୍।